ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଆଜି ୭ଟି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବା ସହିତ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ରାୟଗଡାର ଚନ୍ଦ୍ରପୁର ବ୍ଲକ ପାଙ୍କାଲଗୁଡିରେ ମାଓବାଦୀମାନେ ଗଛ କାଟି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଗଜପତି, ନୟାଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ ପାଇଁ ମାଓବାଦୀ ସଂଗଠନ ପକ୍ଷରୁ ଅଡିଓ ଟେପ୍ ଜାରି କରାଯାଇଛି। ସେପଟେ କନ୍ଧମାଳ ଜିଲ୍ଲା ସିମନବାଡ଼ି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମାଓବାଦୀ ଭୟରେ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ମଟର ବହୁତ କମ୍ ଯିବା ଆସିବା କରୁଛି। ଲୋକେ ବିଭିନ୍ନ ସ୍ଥାନକୁ ଯିବା ଲାଗି ଅପେକ୍ଷା କରୁଥିବାର ଦେଖିବାକୁ ମିଳିଛି। ଗତକାଲି 59 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନାଲ କମିଟି ପକ୍ଷରୁ 12 ଦଫା ଦାବି ନେଇ ବ୍ୟାନର ପୋଷ୍ଟର ଲାଗିଥିଲା। ଅଧିକ ସୂଚନା ପାଇଁ ରାୟଗଡ଼ାରୁ ଆମର ପ୍ରତିନିଧି ମାଉଡି ବାରିକ ଯୋଡ଼ି ହେଉଛନ୍ତି। ମାଉଡି, ଆଜି ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ୭ଟି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ରାୟଗଡ଼ାରେ ବିଭିନ୍ନ ସ୍ଥାନରେ ପ୍ରଭାବ କିଭଳି ପଡ଼ିଛି? କାରଣ ଖବର ରହିଛି କି ରାୟଗଡ଼ାର ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ଅବରୋଧ ମଧ୍ୟ କରାଯାଇଛି ମାଓବାଦୀଙ୍କ ତରଫରୁ। ଏ ବନ୍ଦ ଡାକରାର ପ୍ରଭାବ କିଭଳି ଭାବରେ ରହିଛି ଏବଂ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳୁଛି?
ଦେଖନ୍ତୁ ଉଦିତ, ସିପିଆଇ ମାଓବାଦୀ ମାନେ ଅଡିଓ ଟେପ୍ ଜାରି କରିକି ସେ ୭ଟି ଜିଲ୍ଲାରେ 15 ତାରିଖ ଦିନ ବନ୍ଦ ପାଳନ କରିବା ପାଇଁ ଆଗ ପୂର୍ବରୁ ଆହ୍ୱାନ ଦେଇଥିଲେ। ଆଉ ତାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଆଂଶିକ ଭାବରେ ଦେଖାଦେଇଛି। ତେବେ ସାଧାରଣତଃ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଦେଖାଦେଇଛି। ଆଜି ସକାଳୁ ତ ଚନ୍ଦ୍ରପୁର ଅଞ୍ଚଳରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି, ଆଉ ସେଠାରେ ମାଓ ପୋଷ୍ଟର ବ୍ୟାନର ମଧ୍ୟ ଲଗାଇଛନ୍ତି। ତେବେ ତା ସହିତ କହିବାକୁ ଗଲେ ରାୟଗଡ଼ା ଯଦି କହିବା, ତେବେ ସହର ଅଞ୍ଚଳରେ ଏହାର ପ୍ରଭାବ ସେତେଟା ପଡ଼ିନି, କିନ୍ତୁ ସରକାରୀ ବସ୍ ଯାତାୟାତ ବନ୍ଦ ରହିଛି। ତେବେ ଚାରୋଟି ଅଞ୍ଚଳକୁ ଚାରୋଟି ରୁଟ୍ ରହିଛି ରାୟଗଡ଼ା ଠାରୁ, ଚାରୋଟି ରୁଟ୍ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ ରହିଛି। ତେବେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯେଉଁ ଗ୍ରାମାଞ୍ଚଳ ରହିଛି, ମାଓ ପ୍ରବଣ ଅଞ୍ଚଳ ରହିଛି, ଯାହାକି କହିବା ନିୟମଗିରି କଥା କୁହନ୍ତୁ କିମ୍ବା କାଶୀପୁର ପାହାଡ଼ ପର୍ବତ ଓ ଚନ୍ଦ୍ରପୁର ଦୁର୍ଗମ ଅଞ୍ଚଳ, ସେହି ଅଞ୍ଚଳମାନଙ୍କରେ ବର୍ତ୍ତମାନ ପୋଲିସର କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ତେବେ ଏଥିରେ ସିଆରପିଏଫ୍, ଡିବିଏଫ୍, ଏସ୍ଓଜି ମଧ୍ୟ ସେଥିରେ ନିୟୋଜିତ ରହିଛନ୍ତି। ତେବେ ସହରାଞ୍ଚଳରେ ଅବଶ୍ୟ କେବଳ ବସ୍ ଯାତାୟାତ, ସରକାରୀ ବସ୍ ଯାତାୟାତ ପରିବର୍ତ୍ତେ ଦୋକାନ ବଜାର ଖୋଲା ରହିଛି। ଆଉ ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ ଦୋକାନ ବଜାର ବି ବନ୍ଦ ରହିଛି, ଆଉ ଯାତାୟାତର ମଧ୍ୟ ପ୍ରଭାବ ପଡ଼ିଛି। ଉଦିତ।
ମାଉଡ଼ି, ସୁରକ୍ଷାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? କାରଣ ମାଓବାଦୀଙ୍କ ତରଫରୁ ବନ୍ଦ ଡାକରା ଦିଆଯାଇଛି, ଆର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା କିଭଳି ବ୍ୟବସ୍ଥା ରହିଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯୋଉ କହୁଥିଲି, ଯୋଉ ଦୁର୍ଗମ ଅଞ୍ଚଳ ତ ରହିଛି, ଯୋଉଟାକି ନିୟମଗିରି ଅଞ୍ଚଳ ବା ଚନ୍ଦ୍ରପୁର ଅଞ୍ଚଳ ବା କାଶୀପୁର ପାହାଡ଼ ପର୍ବତ ଅଞ୍ଚଳ, ସେହି ଅଞ୍ଚଳରେ ପୁଲିସ ପକ୍ଷରୁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆଉ ଏଥିରେ ଡିବିଏଫ୍, ସିଆରପିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ ସେଥିରେ ନିୟୋଜିତ ରହିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ଯୋଉ ସରକାରୀ ବସ୍ ଯେଉଁ ସ୍ଥାନମାନଙ୍କୁ ଯାତାୟାତ କରୁଥିଲା, ଯାହାକି ଚାରୋଟି ରୁଟ୍ ରହିଛି, ଚାରୋଟି ରୁଟ୍ରେ ବର୍ତ୍ତମାନ ସରକାରୀ ବସ୍ ଯାତାୟାତ ବନ୍ଦ ରହିଛି। ଏହା ସହିତ ଅନେକ ସ୍ଥାନରେ ଗାଡ଼ି ଘୋଡ଼ା ଯାତାୟାତର ତାର ଚେକିଂ କରାଯାଉଛି ଏବଂ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପୋଲିସ ବର୍ତ୍ତମାନ ମୁତୟନ ବି ରହିଛନ୍ତି। ଆଉ ବର୍ତ୍ତମାନ ଯଦି କହିବା, ତେବେ ଚନ୍ଦ୍ରପୁର ଅଞ୍ଚଳରେ ଯେଉଁ ମାଓ ପୋଷ୍ଟର ଲଗେଇ ଯେଉଁ ଗଛ କାଟି ରାସ୍ତା ଅବରୋଧ କରିଛି, ତା ଛାଡ଼ିଲେ ଆଉ ସେଠି ରାୟଗଡ଼ାରେ କୌଣସି ପ୍ରଭାବ ବର୍ତ୍ତମାନ ଆମ ମାଓବାଦୀଙ୍କର ଦେଖିବାକୁ ମିଳିନି। ଉଦିତ।
ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ସୂଚନା ପାଇଁ। ମାଉଡ଼ି ଆମର ରାୟଗଡ଼ା ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।